Hello friends, welcome to my channel ଗୋଟେ ଖୁସି ଆଉ। ମୁଁ ଆଜି ଆପଣମାନଙ୍କ ପାଇଁ ମାଟି କଢ଼େଇ ପନୀର ବନେଇବି। ତ ଆପଣଙ୍କ ପାଇଁ ରେସିପି ପାଇଁ ମୁଁ ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ଆଣିଛି: 250 ଗ୍ରାମ ପନୀର, ମଟର ଛୁଇଁ, ତା ସହିତ ଫୁଲକୋବି ଆଉ କଟା ଆଳୁ, ତେଜପତ୍ର, ଗୁଜୁରାତି, ତା ସହିତ ମୁଁ ଆଣିଛି ଟମାଟୋର ପ୍ୟୁରି ଆଉ ଅଦା ରସୁଣ ପେଷ୍ଟ, କଟା ଗୋଟେ ବଡ଼ ପିଆଜ ଏବଂ କସ୍ତୁରୀ ମେଥି। ମସଲା ଗୁଣ୍ଡ ଆସନ୍ତୁ କ'ଣ କ'ଣ ଆଣିଛି, ଯେମିତି କାଶ୍ମୀର ମିର୍ଚି ଆଣିଛି, ଚିକେନ୍ ମସଲା, ତା ସହିତ ଗରମ ମସଲା, ଲୁଣ ଆଉ ହଳଦୀ ପାଉଡ଼ର। ତ ଆସନ୍ତୁ ଆମେ ବନେଇବା କଢ଼ାଇ ପନୀର, ମାଟି କଢ଼େଇ ପନୀର। ତ ତା ପାଇଁ ଫାଷ୍ଟ ମୁଁ ଗ୍ୟାସ୍ ଅନ୍ କଲି, ତେଲ ଆଡ଼୍ କରିଛି, ରିଫାଇନ୍ ତେଲ। ମାଟି କଢ଼େଇରେ ଦେଖନ୍ତୁ ପ୍ରସ୍ତୁତ ହେବ ଆଜି। ତ ଗ୍ୟାସ୍ ଅନ୍ ହେଇଛି, ତେଲ ବି ହିଟ୍ ହେଇଗଲାଣି। ଏବେ ଆମେ ପକାଇବା ପନୀର। ପନୀରକୁ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ମୁଁ ପନୀର ଆଡ଼୍ କରୁଛି। ଆମେ ଅଳ୍ପ ଅଳ୍ପ ପନୀର ପକାଇକି ଫ୍ରାଏ କରିବା। ଏକାଳେ ସବୁ ପନୀର ପକାଇବାନି, ଅଳ୍ପ ଅଳ୍ପ କରି ପକାଇଲେ ତ ଭଲସେ ଫ୍ରାଏ ହେଇପାରିପାରିବ। ଦେଖନ୍ତୁ, ଏତିକି ଆମେ ପକାଇବା ଫାଷ୍ଟ, ତାକୁ ଭଲସେ ଫ୍ରାଏ କରିବା। ତ ତେଲ ବି ପୁରା ହିଟ୍ ହେଇଗଲାଣି। ମାଟିରେ ରୋଷେଇ କଲେ, ମାଟି ବାସନ, ତ ଆମେ ମାଟି କଢ଼େଇରେ ଯେହେତୁ ରୋଷେଇ କରୁଛୁ, ଦେଖନ୍ତୁ ବହୁତ ଶୀଘ୍ର ଏଇଟା ହିଟ୍ କରିଦିଏ ଏବଂ ବହୁତ ଶୀଘ୍ର ରୋଷେଇ ବି ହେଇଯାଏ। ଦେଖନ୍ତୁ ତେଲ କେତେ ଜୋର ଫୁଟୁଛି, ଦେଖନ୍ତୁ ନିଜେ, ବହୁତ ଶୀଘ୍ର ଆମର ରୋଷେଇ ହେଇଯିବ। ତ ଭଲସେ ଆମେ ଫ୍ରାଏ କରିବା ପନିରକୁ। ଟିକେ ଲାଲ ଲାଲ ହେବ, ତ ହ୍ୱାଇଟ୍ ହ୍ୱାଇଟ୍ ରହିଲେ ଏତେ ଭଲ ଲାଗେନି, ଲୁକ୍ ତା'ର ଆସେନି। ତ ମେନଲି ପନିର ଯେଉଁଠି ବି ଆଣୁଛନ୍ତି, ଭଲ ପନିର ଆଣନ୍ତୁ। ଯଦି ଭଲ ପନିର ନଥିବ, ବାସି ପନିର ଥିବ ନା, ଯେତେବେଳେ ଆପଣ ଫ୍ରାଏ କରୁଥିବେ ତେଲରେ, ସେତେବେଳେ ଭାଙ୍ଗିଯାଏ, ତ ତା'ର ପ୍ରପର୍ ସେପ୍ ରହେନି। ଆଇଦର ଯଦି ଆପଣଙ୍କ ପାଖରେ ଭଲ ପନିର ନାହିଁ, ତାହେଲେ ଆପଣ ନିଜେ ବି ପନିର ଘରେ କାଟିକି ବନେଇ ପାରିବେ, ସେ ବି ବହୁତ ବେଷ୍ଟ ହେବ ଘରେ ବନେଇଲେ। ଭଲସେ ଫ୍ରାଏ ହେଇଗଲାଣି। ଦେଖନ୍ତୁ କେତେ ଶୀଘ୍ର ଆମର ରୋଷେଇ ହେଇଯାଉଛି ମାଟି କଡ଼େଇରେ ଯେହେତୁ। ଦେଖନ୍ତୁ, ମୁଁ ବାହାର କରିଦେଲି। ତ ଆମର ପନିର ଫ୍ରାଏ ହେଇଯାଇଛି। ଏବେ ନେକ୍ସଟ ଟାଇମ୍ ପକାଇବା ଆଳୁକୁ, ଭଲସେ ଫ୍ରାଏ କରିବାର ଅଛି। ଆଳୁ ମୁଁ ପକାଉଛି। ଦେଖନ୍ତୁ କେତେ ଜୋର ହିଟ୍ ରହୁଛି। ଆପଣ ଅନ୍ୟ କଢ଼େଇରେ ବନେଇବେ, ଆଲୁମିନିୟମ୍ ନନଷ୍ଟିକ୍ରେ ଏତେ ସେ ହିଟ୍ ଆସିବନି ଯେତିକି ମାଟି କଢ଼େଇରେ ହେଉଛି। କେତେ ଶୀଘ୍ର ଆମର ଫ୍ରାଏ ହେଇଯାଉଛି ଦେଖନ୍ତୁ। ତ ଭଲସେ ଆଳୁକୁ ଆମେ ଫ୍ରାଏ କରିଦେବା। ଫ୍ରାଏ କଲେ ତା ଟେଷ୍ଟଟା ବଢ଼େ ତରକାରୀର। ଆଳୁ ବି ଆମର ଫ୍ରାଏ ହେବାକୁ ଲାଗିଲାଣି। ଦେଖନ୍ତୁ, ଆଳୁ ଅଲରେଡ଼ି ଫ୍ରାଏ ହେଇଗଲାଣି। ଆଉ ଟିକେ ପରେ ଆମେ ଆଳୁକୁ କାଢ଼ିଦେବା। ଚାଲନ୍ତୁ ଆଳୁ କାଢ଼ିଦେବା। ରେଡ଼ି ହେଇଗଲାଣି ଆଳୁ। ଆଳୁ କାଢ଼ିଦେଲି। ଏବେ ମୁଁ ଫୁଲକୋବିକୁ ଫ୍ରାଏ କରିବି। ତ ଫୁଲକୋବି ନେବା, ତେଲରେ ତାକୁ ଭଲସେ ଫ୍ରାଏ କରିବା। ତେଲ ପୁରା ଦେଖନ୍ତୁ କେତେ ହିଟ୍ ହେଇକି ଅଛି। ମାଟି କଢ଼େଇରେ କେବଳ ଟେମ୍ପରେଚରକୁ ମେଣ୍ଟେନ୍ କରି ରଖେ, ତ ଅତି କମ୍ ସମୟରେ, ଅତି କମ୍ ଗ୍ୟାସ୍ ଖର୍ଚ୍ଚରେ ବି ଆପଣଙ୍କ ରୋଷେଇ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ କେତେ କମ୍ ତେଲ ବି ଟାଣୁଛି, ନିଜେ ବି ପ୍ରମାଣ ପାଇପାରୁଛନ୍ତି ଆପଣ ମୁଁ କେତେ କମ୍ ତେଲରେ ରୋଷେଇ କରୁଛି। ତ ଆମେ ଏବେ ତାକୁ ଭଲସେ ଫ୍ରାଏ କରିବା। ବେଶୀ ଫ୍ରାଏ କରିବାନି, ଗୋଲ୍ଡେନ୍ କଲର୍ ହେଇଗଲେ ତାକୁ ବାହାର କରିଦେବା। ଅଲରେଡ଼ି ହେଇଗଲାଣି। ତ ଏବେ ଆମେ ବାହାର କରିଦେବା। ଫ୍ରାଏ ହେଇଗଲାଣି, ପ୍ଲେଟ୍କୁ ଆମେ ବାହାର କରିଦେବା। ଦେଖନ୍ତୁ ବାହାରିଗଲା ଆମର, ତିନିଟା ଫ୍ରାଏ ହେଇଯାଇଛି। ଏବେ ଆମେ ଦେଖନ୍ତୁ ତେଲ କେତେ କମ୍ ନେଲି ଆଉ ବଳକା ତେଲକୁ ରଖିଦେଲି, ବେଶୀ ତେଲ ମୁଁ ୟୁଜ୍ କଲିନି। ଏବେ ତେଜପତ୍ର ପକାଇବା ଏବଂ ତା ସହିତ ଗୁଜୁରାତି। କେବଳ ଆରୋମା ପାଇଁ ତରକାରୀର ଆମେ ଫାଷ୍ଟ ତେଜପତ୍ର, ତାପରେ ଗୁଜୁରାତି ପକାଇବା। ତାପରେ ଆମେ ଦେଖନ୍ତୁ କେତେ ହିଟ୍ ଆସୁଛି ମାଟି କଢ଼େଇର। ଏବେ ମୁଁ ପକାଉଛି କଟା ପିଆଜ, ଗୋଟେ ବଡ଼ କଟା ପିଆଜ। ଗୋଟେ ପିଆଜ ଅଦା ରସୁଣ ସହିତ ମୁଁ ପେଷ୍ଟ କରିଛି ବି। ଆପଣ ଯେତେବେଳେ ମସଲା ଅଦା ରସୁଣ ନେଉଛନ୍ତି, ଗୋଟେ ପିଆଜକୁ ପେଷ୍ଟ ନେବେ, ତା ସହିତ ଗୋଟେ କଟା ପିଆଜ ବି ନେଲେ ଆପଣଙ୍କ ତରକାରୀର ସ୍ୱାଦ ଆହୁରି ବଢ଼ିବ। ତ ପିଆଜକୁ ଆମେ ବେଶୀ ଭାଜିବାନି, ତ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜିବା, ଭଲସେ ଫ୍ରାଏ କରିବା। ତ ମାଟିରେ ଯେହେତୁ ରୋଷେଇ କରୁଛେ, ବହୁତ ଶୀଘ୍ର ହେଇଯିବ ଏବଂ ତା'ର ଆରୋମା ଆଉ ତା'ର ଟେଷ୍ଟ ବି ବହୁତ ଡିଫରେଣ୍ଟ ହେବ। ଆପଣ ନର୍ମାଲ୍ କଢ଼େଇ ଯଦି କରୁଛନ୍ତି, ନନଷ୍ଟିକ୍, ଆଲୁମିନିୟମ୍, ଆଉ ମାଟି କଢ଼େଇରେ ପନିର ଖାଆନ୍ତୁ, ତ ତା'ର ଟେଷ୍ଟ ପୁରା ଡିଫରେଣ୍ଟ। କମ୍ ତେଲରେ ଆଉ କମ୍ ସମୟରେ ବି ହେଇଯିବ, ବହୁତ ଟାଇମ୍ ବି ଗରମ ରହିବ। ତା'ର ଗୋଟେ ବେନିଫିଟ୍ ଜାଣନ୍ତୁ। ତ ଦେଖନ୍ତୁ ଆମର ଫ୍ରାଏ ହେବାକୁ ଲାଗିଗଲାଣି। ତ ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଫ୍ରାଏ ହେଇଗଲାଣି ଅଲରେଡ଼ି। ଆସନ୍ତୁ ଅଦା ରସୁଣ ପେଷ୍ଟ ନେବା, ପକାଇକି ତାକୁ ଭଲସେ ଫ୍ରାଏ କରିବା। ଦେଖନ୍ତୁ କେତେ ଜୋର ଫୁଟୁଛି ତେଲ, ମାଟି କଡ଼େଇ ଏତେ ଟେମ୍ପରେଚର୍ ରହୁଛି, ଦେଖନ୍ତୁ ନିଜେ। ତ ସମସ୍ତେ ମାଟି ପାତ୍ର ୟୁଜ୍ କରନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଇଛି।
ତାକୁ ଭଲସେ ଫ୍ରାଏ କରିବାର ଅଛି। ଯେପରି ମସଲାରୁ ତେଲ ଛାଡ଼ିବ, ସେତେବେଳେ ଆପଣ ଜାଣିବେ ଆପଣଙ୍କ ଫ୍ରାଏ ଅଲରେଡ଼ି ହେଇଯାଇଛି। ତାକୁ ଭଲସେ ଫ୍ରାଏ କରିବା ପିଆଜ ସହିତ ଅଦା ରସୁଣ ପେଷ୍ଟକୁ। ତ ଦେଖନ୍ତୁ, ଇଜିଲି ଆପଣ ମାଟି କଢ଼େଇରେ ରୋଷେଇ କରିପାରିବେ, କିଛି ଏହାର ପ୍ରୋବ୍ଲେମ୍ ନାହିଁ, ଗ୍ୟାସ୍ରେ କରିପାରିବେ। ଦେଖନ୍ତୁ, ଆରାମସେ ଫ୍ରାଏ ହେଇପାରୁଛି କିପରି କଢ଼େଇରେ। ଭଲସେ ଫ୍ରାଏ କରିବା, ନହେଲେ ଫ୍ରାଏ ଭଲସେ ନହେଲେ ଗୋଟେ ସ୍ମେଲ୍ ଆସେ। ତ ସେଥିପାଇଁ ଭଲସେ ଫ୍ରାଏ କଲେ ତରକାରୀର ଟେଷ୍ଟ ଭଲ ବଢ଼ିବ। ତ ଫ୍ରାଏ କଲା ପରେ ଆମେ ମସଲା ପାଉଡ଼ର ସବୁ ପକାଇବା। ଆସନ୍ତୁ, ଫାଷ୍ଟ ମୁଁ ହଳଦୀ ପାଉଡ଼ର ନେଉଛି, ହଳଦୀ ପାଉଡ଼ର ଆଡ଼୍ କଲି। ଦେଖନ୍ତୁ, ହଳଦୀ ପାଉଡ଼ର ତାକୁ ଭଲସେ ଆମେ ମିକ୍ସଅପ୍ କରିବା ମସଲା ସହିତ।
ତ ହଳଦୀ ଠିକ୍ ନେବା, ନହେଲେ କଲର୍ ଟିକେ ଡିଫରେଣ୍ଟ ଆସିଲେ ଭଲ ଲାଗିବନି ଲୁକ୍ ତା'ର। ଦେଖନ୍ତୁ, ମୁଁ 2 ଚାମଚ ହଳଦୀ ନେଲି। ତ ତାପରେ ଆମେ କାଶ୍ମୀର ମିର୍ଚି ନେବା। ତ କଲର୍ ପାଇଁ ଟିକେ କାଶ୍ମୀର ମିର୍ଚି ଦରକାର, ତ ଲୁକ୍ ଭଲ ଆସିବ। ଟିକେ ଲାଲ କଲର୍ ଆସିଲେ ଖାଇବାକୁ ଭଲ ଲାଗେ। ତ କାଶ୍ମୀର ମିର୍ଚି ମୁଁ ଆଡ଼୍ କଲି, ତାକୁ ଭଲସେ ମିକ୍ସଅପ୍ କରିଦେବା। ଦେଖନ୍ତୁ, ମିକ୍ସଅପ୍ କଲେ ତା'ର ଟେଷ୍ଟଟାକୁ ଏନହାନ୍ସ କରେ ଆହୁରି। ତ ଭଲସେ ମିକ୍ସଅପ୍ କରିବା। ଚାଲନ୍ତୁ, ଟିକେ ମୁଁ ପାଣି ଦେଉଛି, କାରଣ ମସଲାଟା ଲାଗିଯାଇଛି ସ୍ପୁନରେ, ତ ତାକୁ ଛଡ଼େଇବା ପାଇଁ ଟିକେ ପାଣି ଦେଲି। ତ ଭଲସେ କଷି ହେବା ପାଇଁ ପାଣି ଦେଇଦେଲେ ଭଲସେ ଆଉ କଷି ହେଇପାରିବ। ତ ନେକ୍ସଟ ଆମେ ପାଉଡ଼ର ପକାଇବା ଚିକେନ୍ ମସଲା। ମୁଁ ଚିକେନ୍ ମସଲା ଆଡ଼୍ କରୁଛି, ପନିର ମସଲା ଆଡ଼୍ ନ କରି ଚିକେନ୍ ମସଲା ଆଡ଼୍ କରୁଛି। ଆପଣ ଯଦି ନିଜେ ଚିକେନ୍ ମସଲା ଆଡ଼୍ କରି ବନେଇବେ ପନିର, ନିଜେ ଜାଣିପାରିବେ ତା'ର ଟେଷ୍ଟ ଟିକେ ଡିଫରେଣ୍ଟ। ସମସ୍ତେ ପନିର ମସଲା ଆଡ଼୍ କରୁଛନ୍ତି, ବଟ୍ ମୁଁ କହିଲି ଟିକେ ଅଲଗା କରିବି, ତ ଚିକେନ୍ ମସଲା ଆଡ଼୍ କଲି। ତ ଏବେ ଗରମ ମସଲା ଆଡ଼୍ କରୁଛି। ତ ଆମର ଘରେ ବନାଯାଇଥିଲା ଗରମ ମସଲା, ମୁଁ ତାକୁ ଆଡ଼୍ କରୁଛି। ତ ଆପଣ ନିଜେ ଘରେ ବନେଇକି ବି ମସଲା ବନାନ୍ତୁ। ଏବେ ଲୁଣ ଆଡ଼୍ କରୁଛି ମୁଁ, ସ୍ୱାଦ ଅନୁଯାୟୀ ଆପଣ ଲୁଣ ଆଡ଼୍ କରିବେ। ତ ଏବେ ଟିକେ ଲୁଣ ଆଡ଼୍ କରୁଛି। ତ ସବୁ ପକାଇଲା ପରେ ପନିର, କୋବି, ଆଳୁ, ତାପରେ ପଛରେ ଲୁଣ ଆଡ଼୍ କରିବି। ତ ଏବେ ମସଲା ପାଇଁ ମୁଁ ଲୁଣ ଆଡ଼୍ କଲି। ତାକୁ ଭଲସେ ଫ୍ରାଏ କରିବା। ଦେଖନ୍ତୁ, ଯେପରି ତେଲ ମସଲାରୁ ଛାଡ଼ିବା ଯାଏଁ ଆମେ ସେ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିବା। ଫ୍ରାଏ ଯେତେ କରିବା ସେତେ ଆପଣଙ୍କ ତରକାରୀର ଟେଷ୍ଟ ଆଉ ଲୁକ୍ ବି ଭଲ ଆସିବ। ଦେଖନ୍ତୁ, ଫ୍ରାଏ ହେବାକୁ ଲାଗିଲାଣି ଧୀରେ ଧୀରେ। ତ ଫ୍ରାଏ ହେଲାଣି ଆମର। ତ ମୁଁ ଏବେ ହାଇରେ ଦେଖନ୍ତୁ ମୁଁ କରୁଛି ଫ୍ରାଏ, କିଛି ପ୍ରୋବ୍ଲେମ୍ ନାହିଁ। କହନ୍ତି ମାଟି କଡ଼େଇ କାଳେ ଫାଟିଯିବ, କିଛି ନାହିଁ। ତ ମୁଁ ହାଇରେ ପୁରା ରୋଷେଇ କରୁଛି, ଗ୍ୟାସ୍ ହାଇରେ ଅଛି। ଏବେ ମୁଁ ଟମାଟୋ ପ୍ୟୁରିକୁ ଆଡ଼୍ କରିବି। ଆପଣ କଟା ଟମାଟୋ ଦେଇପାରିବେ, ବଟ୍ ମୋତେ ଟମାଟୋ ପ୍ୟୁରି ଆଡ଼୍ କଲେ ତରକାରୀ ମୋତେ ଲାଗେ, ପର୍ସନାଲ୍ ମୋର ଭ୍ୟୁ କି ତରକାରୀ ଟେଷ୍ଟ ଟିକେ ଅଲଗା ଅଲଗା ଆସେ। ତ ଆପଣ ଚାହିଁଲେ ଟମାଟୋ ପ୍ୟୁରି ବି ଦେଇପାରିବେ। ତାକୁ ଭଲସେ ମିକ୍ସଅପ୍ କରିଦେବା, ଭଲସେ ଟିକେ ଫ୍ରାଏ ହେଇଯାଉ। ମିକ୍ସଅପ୍ ହେଇଗଲା। ଦେଖନ୍ତୁ ତରକାରୀର କେତେ ଲୁକ୍ କେତେ ସୁନ୍ଦର ଆସୁଛି, ଏରୋମା ବି ଆସିବାକୁ ଲାଗିଲାଣି। ତ ଲୁକ୍ ଆଉ ଏରୋମାରୁ ଆପଣ ଜାଣିପାରିବେ ତରକାରୀର ଟେଷ୍ଟ କେତେ ଆସିବ। ତ ଦେଖନ୍ତୁ, କଷି ହେବାକୁ ଲାଗିଲାଣି ଆମର ତରକାରୀ, ତ ଅଲମୋଷ୍ଟ ହେଇଗଲାଣି। ତାପରେ ଆମେ କୋବି ଆଉ ଆଳୁ ମଟର ପକାଇକି ତାକୁ ବଏଲ୍ କରିବାକୁ ଛାଡ଼ିଦେବା। ଅଲରେଡ଼ି ଆମର ହେଇଗଲାଣି। ତ ଦେଖନ୍ତୁ ତାର ଲୁକ୍ କେମିତି ଆସିଛି ସୁନ୍ଦର। ତ ଏବେ ଆମେ ମଟର ପକାଇବା, ବଏଲ୍ କରିବାକୁ ଛାଡ଼ିଦେବା। ଗ୍ରୀନ୍ ମଟର ଫ୍ରାଏ କରିବାର କିଛି ଆବଶ୍ୟକତା ନାହିଁ, ତ ଖାଲି ଆମେ ପକାଇଦେବା, ସେ ବଏଲ୍ ହେଇଯିବ। ଗ୍ରୀନ୍ ମଟର ତ ବହୁତ ହେଲ୍ଥ ବେନିଫିଟ୍ ଅଛି, ତ ତାକୁ ନିହାତି ଖାଆନ୍ତୁ। ଭରପୁର ମାତ୍ରାରେ ନ୍ୟୁଟ୍ରିଏଣ୍ଟ ରହିଛି। ତ ଦେଖନ୍ତୁ, ଭଲସେ ମିକ୍ସଅପ୍ କରିଦେବା। ଦେଖନ୍ତୁ ତା ଲୁକ୍ କେତେ ସୁନ୍ଦର ଲାଗୁଛି, ଲୋଭ ହେଲାଣି ଖାଇବା ପାଇଁ ଏବେଠୁ। ଆରୋମା ଲୁକ୍ ତରକାରୀର ସ୍ୱାଦ ହିଁ ଆଇଡେଣ୍ଟିଫାଇ କରିଥାଏ। ତ ମିକ୍ସଅପ୍ ହେଇଗଲାଣି। ଏବେ ଆମେ କସ୍ତୁରୀ ମେଥି ଆଡ଼୍ କରିବା। ମୁଁ ଲାଷ୍ଟରେ କସ୍ତୁରୀ ମେଥି ଆଡ଼୍ କଲି, କାରଣ ବେଶୀ କଷି ହେଇଗଲେ କସ୍ତୁରୀ ମେଥି ଟିକେ ପିତା ଲାଗେ, ସେଇଥିପାଇଁ ମୁଁ ଲାଷ୍ଟକୁ ଆଡ଼୍ କଲି। ତାକୁ ବେଶୀ ଫ୍ରାଏ କରିବାର ନାହିଁ। କସ୍ତୁରୀ ମେଥି ଯେତେବେଳେ ଆପଣ ଆଡ଼୍ କରୁଛନ୍ତି ଲାଷ୍ଟରେ ଆଡ଼୍ କରିବେ, ନହେଲେ ଟେଷ୍ଟ ଟିକେ ଡିଫର ଆସେ, ଟିକେ ପିତା ଲାଗେ।
ତ ଆମର ହେଇଗଲାଣି ଫ୍ରାଏ। ତେବେ ମୁଁ ଫୁଲକୋବି ଆଡ଼୍ କରୁଛି। ଫ୍ରାଏ ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଲୁକ୍ ବଢ଼ିଆ ଆସୁଛି। ଫୁଲକୋବି ବଏଲ୍ କରିବାକୁ ଛାଡ଼ିଦେବା ଏବେଠୁ। ଏବଂ ଆଳୁ ବି ଆଡ଼୍ କରିଦେଉଛି। ଲାଷ୍ଟକୁ ଆମେ ପନିର ପକାଇବା। ଫୁଲକୋବି, ଆଳୁ ଆଉ ଗ୍ରୀନ୍ ମଟରକୁ ମସଲା ସହିତ ଭଲସେ ମିକ୍ସଅପ୍ କରିବା। ତାପରେ ଆମେ କିଛି ପାଣି ଦେଇକି ଆକୁ ବଏଲ୍ କରିବାକୁ ଛାଡ଼ିଦେବା। ଲାଷ୍ଟକୁ ପନିର ଦେବା। ପନିର ବଏଲ୍ ହେବାର କିଛି ଆବଶ୍ୟକତା ନାହିଁ, ତ ସେ ତ ସ୍ପଞ୍ଜି ସଫ୍ଟ। ତ ଆଳୁ ଟିକେ ଟାଇମ୍ ନେବ ଆଉ କୋବି। ତ ମାଟି କଢ଼େଇରେ ଯେହେତୁ ଆମେ ରୋଷେଇ କରୁଛୁ, ଏଇଟା ବହୁତ ଶୀଘ୍ର ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ମୁଁ ପାଣି ଆଡ଼୍ କଲି।
ତ ପାଣି ସହିତ ଆମେ କୋବି, ଆଳୁ, ମଟରକୁ ଭଲସେ ମିକ୍ସଅପ୍ କରିବା। ତ ବଏଲ୍ କରିବାକୁ ଛାଡ଼ିଦେବା। ପାଣି ଦେଲି ଏଥିପାଇଁ କି ଟିକେ ବଏଲ୍ ହେବାକୁ ଟାଇମ୍ ଲାଗିବ କୋବି ଆଉ ଆଳୁ। ପନିର ତ ଅଲରେଡ଼ି ସଫ୍ଟଟା, ସେ ଫ୍ରାଏ ହେଇଯାଇଛି, ଆଉ ବେଶୀ ଟାଇମ୍ ଲାଗିବନି। ତ ଆମେ କୋବି ଆଳୁ ବି ଫ୍ରାଏ କରିଦେଇଛେ ତେଲରେ, ବେଶୀ ଟାଇମ୍ ଲାଗିବନି। ମାଟି କଡ଼େଇରେ ରୋଷେଇ ହେଉଛି, 10 ମିନିଟ୍ ଭିତରେ ଇଏ ବଏଲ୍ ହେଇଯିବ। ଚାଲନ୍ତୁ ଏବେ ଆମେ ଲିଡ଼୍ ଦେଇକି ବଏଲ୍ କରିବାକୁ 10 ମିନିଟ୍ ଛାଡ଼ିଦେବା। ତ 10 ମିନିଟ୍ ପରେ ଆମେ ୟାକୁ ଖୋଲିକି ଦେଖିବା କେତେ ବଏଲ୍ ହେଇଛି। ଆସନ୍ତୁ। ତ ଏବେ ଆମର 10 ମିନିଟ୍ ହେଇଯାଇଛି, ଚାଲନ୍ତୁ ଲିଡ଼୍ ଖୋଲିବା। ଦେଖନ୍ତୁ ତା'ର ଲୁକ୍ କେତେ ସୁନ୍ଦର ଲାଗୁଛି ଏବଂ କେତେ ଜୋର ଦେଖନ୍ତୁ ବାମ୍ଫ ବାହାରୁଛି। ମାଟି କଡ଼େଇ ପାତ୍ରରେ କେତେ ଶୀଘ୍ର ରୋଷେଇ ହୁଏ, ଆପଣ ଏଇଠୁ ନିଜେ ପ୍ରମାଣ ପାଇପାରିବେ କେତେ ହିଟ୍ ଅଛି। ଆମର ବି ଆଳୁ ଅଲରେଡ଼ି ବଏଲ୍ ହେଇଯାଇଛି, କୋବି ବି ହେଇଯାଇଛି। ତ ଆମର ବଏଲ୍ ହେଇଯାଇଛି। ତ ଏବେ ଆମେ ମିକ୍ସଅପ୍ କରିଦେଇକି ପନିରକୁ ଆଡ଼୍ କରିବା। ଦେଖନ୍ତୁ କେତେ ଶୀଘ୍ର ରୋଷେଇ ହେଇପାରୁଛି ମାଟି କଢ଼େଇରେ। ତ ଆସନ୍ତୁ ଏବେ ଆମେ ପନିର ସବୁ ଆଡ଼୍ କରିବା। ପନିର ମୁଁ ଆଡ଼୍ କରୁଛି ଏବେ। ତ ପନିର ପଡ଼ିଲା ପରେ ଦେଖନ୍ତୁ ତରକାରୀର ଲୁକ୍ କେତେ ସୁନ୍ଦର ଲାଗୁଛି, କେତେ ୟୁନିକ୍ କଲରଫୁଲ୍ ଲାଗୁଛି, ହ୍ୱାଇଟ୍, ୟେଲୋ। ତ ଏବେ ପନିର ପକାଇଲା ପରେ ଆମେ ତାକୁ ଭଲସେ ମିକ୍ସଅପ୍ କରିବା। ଦେଖନ୍ତୁ ତରକାରୀର ଲୁକ୍ କେତେ କଲରଫୁଲ୍ ଆସୁଛି, କେତେ ସୁନ୍ଦର ଦେଖାହେଉଛି। ତ ଆକୁ ଭଲସେ ମିକ୍ସଅପ୍ କରିବାର ଅଛି। ଯେତେ ମିକ୍ସଅପ୍ କରିବେ ତ ସେତେ ମସଲାର ଟେଷ୍ଟ ସେତେ ବଢ଼ିବ, ତା ସହିତ ମସଲା କୋବି, ଆଳୁ, ପନିର ଭିତରକୁ ଯିବ, ତ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ କେତେ ଜୋର ବାମ୍ଫ ଆସୁଛି। ଏବେ ମୁଁ ପାଣି ଆଡ଼୍ କରୁଛି। ଆପଣ ଆପଣଙ୍କ ଚଏସ୍ ଅନୁଯାୟୀ ପାଣି ଆଡ଼୍ କରିବେ। ଯଦି ଆପଣ ଗ୍ରେଭି ଚାହୁଁଥିବେ ତ କମ୍ ପାଣି ଆଡ଼୍ କରିବେ। ତ ଆମର ଆଜି ଘରେ କହିଛନ୍ତି ଝୋଳ ଖାଇବା ପାଇଁ, ତ ମୁଁ ଟିକେ ପାଣି ଆଡ଼୍ କରୁଛି। ତ ଅଦରୱାଇଜ୍ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ପାଣି ଆଡ଼୍ କରିବେ। ମୁଁ ଭଲସେ ଆସନ୍ତୁ ମିକ୍ସଅପ୍ କରିବା। ତ ମିକ୍ସଅପ୍ କଲାଣି, ଟିକେ ପାଣି ଆଉ ଟିକେ ଫୁଟିବାକୁ ଦେବା। ତ ବଏଲ୍ ହେଇଯାଉ ଆଉ ଟିକେ ପାଣି। ମୁଁ ଟିକେ ଅଧିକ ଦେଲି କାରଣ ପନିରଟା ପକେଇଲି, ତ ଆଉ ଟିକେ ସଫ୍ଟନେସ୍ ହେବା ସହିତ ଟେଷ୍ଟ ଭଲ ଆସିବ। ମୁଁ ଏବେ ଲୁଣ ଆଡ଼୍ କରୁଛି, ପାଣି ବି ମୋର କମିଯାଇଛି, ତ ସ୍ୱାଦ ଅନୁଯାୟୀ ଆପଣ ଲୁଣ ଆଡ଼୍ କରିବେ। ମୁଁ ପନିର କୋବି ପାଇଁ ଲୁଣ ଆଡ଼୍ କଲି। ଏବେ ମୁଁ ଗରମ ମସଲା ଆଡ଼୍ କରୁଛି। ତ ଲାଷ୍ଟକୁ ଗରମ ମସଲା ଆଡ଼୍ କଲେ ତା'ର ଟେଷ୍ଟଟା ଆହୁରି ଏନହାନ୍ସ ହୁଏ। ମୁଁ ଭଲସେ ମିକ୍ସଅପ୍ କରିଦେବା ଆସନ୍ତୁ। ତ ଦେଖନ୍ତୁ କେତେ ଜୋର ବାମ୍ଫ ବାହାରୁଛି। ଏବେ ମୁଁ ଗାର୍ନିସିଂ ପାଇଁ ଏବଂ ଟେଷ୍ଟ ପାଇଁ ଧନିଆ ପତ୍ର ଆଡ଼୍ କରୁଛି। ଧନିଆ ପତ୍ର ତରକାରୀର ଟେଷ୍ଟ ବଢ଼ାଏ, ତା ସହିତ ଲୁକ୍ ବି ଭଲ ଆସେ। ଭଲସେ ମିକ୍ସଅପ୍ କରିବା। ଦେଖନ୍ତୁ ମାଟି କଢ଼େଇରେ କେତେ ବାମ୍ଫ ବାହାରୁଛି, କେତେ ଶୀଘ୍ର ଆମର ପ୍ରସ୍ତୁତ ହେଇଗଲା ମାଟି କଢ଼େଇ ପନୀର। ଦେଖନ୍ତୁ ମୁଁ ଗ୍ୟାସ୍ ଅଫ୍ କରିଛି, ତଥାପି ଇଏ କେତେ ଜୋର ଫୁଟୁଛି, କେତେ ଟେମ୍ପରେଚର୍ ଆର ରହିଛି। ତ ବହୁତ ଟାଇମ୍ ସେଇଥିପାଇଁ ଗରମ ରହେ। ଦେଖନ୍ତୁ ଆମର ବନିଯାଇଛି ମାଟି କଢ଼େଇ ପନୀର। ତ ଯଦି ଆପଣ ଏଇଭଳି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching, bye bye.